ସକାଳର ବ୍ୟସ୍ତତା ଭିତରେ ହେଉ କିମ୍ବା ସନ୍ଧ୍ୟାର ଫ୍ୟାମିଲି ଟାଇମ୍ରେ, ଯଦି କୌଣସି ଏମିତି ଜଳଖିଆ ବନେଇବାକୁ ଚାହୁଁଛନ୍ତି ଯେଉଁଥିରେ କି କମ୍ ପରିଶ୍ରମ ଲାଗିବ, ଖୁବ୍ କମ୍ ସମୟ ଲାଗିବ ଆଉ ବହୁତ ସ୍ୱାଦିଷ୍ଟ ହୋଇଥିବ, ତେବେ ସୁଜି ଏବଂ କଞ୍ଚା ଆଳୁର ଏଇ ଜଳଖିଆକୁ ଆପଣମାନେ ଟ୍ରାଏ କରିପାରନ୍ତି। ଦେଖିବେ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ୟାର ସ୍ୱାଦ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିବ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କିମ୍ବା ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇ କପ୍ରେ ମାପିକି ମୁଁ ନେଇଛି ଗୋଟେ କପ୍ ସୁଜି। ସୁଜି ଆପଣ ବଡ଼ ଦାନା କିମ୍ବା ଛୋଟ ଦାନା, ଯେକୌଣସି ସୁଜି ଆପଣଙ୍କ ପାଖରେ ଘରେ ଆଭେଲେବୁଲ୍ ଥିବ, ସେ ସୁଜିକୁ ଆପଣ ନେଇପାରନ୍ତି। ଆଉ ସୁଜିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ତା ସହିତ ଏଇଠି ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଯାହାର କି ଚୋପାକୁ ଛଡ଼େଇକି ମୁଁ ଏମିତି ପାଣିରେ ରଖିଛି, କାହିଁକିନା ଆଳୁ ଚୋପା ଛଡ଼େଇ ସାରିଲା ପରେ ବହୁତ ସହଜରେ କଳା ପଡ଼ିଯାଇଥାଏ, ସେଥିପାଇଁ ପାଣିରେ ହିଁ ରଖିବେ। ତାପରେ ଏଇଠି ଦେଖନ୍ତୁ, ଆଳୁକୁ ଏଇଠି ମୁଁ ଏଇଭଳି ଭାବରେ ମିଡ଼ିୟମ୍ ସାଇଜ୍ର ରଖିକି କାଟି ନେଉଛି। ଦୁଇଟା ଯାକ ଆଳୁକୁ ଆମେ ଏଇ ସେମ୍ ପ୍ରୋସେସ୍ରେ କାଟି ନେବା। କାଟି ସାରିଲା ପରେ ସଫା ପାଣିରେ ୟାକୁ ଆମେ 2ରୁ 3 ଥର ଭଲ ଭାବରେ ଧୋଇ ନେବା। ଗୋଟେ କପ୍ ସୁଜି ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ଏନଫ୍ ରହିବ। ଯଦି ଆପଣମାନେ ସୁଜିର କ୍ୱାଣ୍ଟିଟି ଅଧିକ ନେବେ, ତେବେ ଆଳୁର କ୍ୱାଣ୍ଟିଟି ବି ଅଧିକ ନେବେ। ଏବେ କ'ଣ କରିବା ନା, ଆମେ ଗୋଟିଏ ବଡ଼ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଯିବା ଆଉ ରଖିଥିବା ସୁଜିକୁ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତା ସହିତ ଆମେ କାଟିକି ରଖିଥିବା ସବୁ ଆଳୁକୁ ମଧ୍ୟ ଏଇ ସୁଜିରେ ହିଁ ଦେଇଦେବା। ଆଉ ଏବେ ଆମେ ଜଳଖିଆରେ ଟିକେ ବହୁତ ବଢ଼ିଆ ଫ୍ଲେଭର୍ ଆଣିବା ପାଇଁ ପାଖାପାଖି 2ରୁ 3 ଚାମଚ ଦେଇଦେବା ଦହି। ଯଦି ଆପଣଙ୍କ ପାଖରେ ଦହି ନାହିଁ, ଆପଣ ନର୍ମାଲ ପାଣି ମଧ୍ୟ ଦେଇପାରନ୍ତି, ନହେଲେ ଗୋଟେ ଚାମଚ ଲେମ୍ବୁ ରସ ମଧ୍ୟ ଦେଇପାରନ୍ତି। ତାପରେ ଏଇଠି ଦେଖନ୍ତୁ, ମୁଁ ସେଇ ଗିନାରେ, ମାନେ ଯେଉଁ ଗିନାରେ ଦହି ଦେଇଥିଲି, ସେଇ ଗିନାରେ ପାଖାପାଖି 4ରୁ 5 ଚାମଚ ପାଣି ଦେଇଦେଇଛି। ଏଥିରେ ପାଣି ଦେଇକି ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ପାଣି ଆପଣମାନେ ବିଲକୁଲ ବି ବେଶୀ ଦେବେ ନାହିଁ, କାହିଁକିନା ଆଳୁରେ ବି ପାଣି ଥାଏ। ଆଳୁକୁ ଯେତେବେଳେ ଆମେ ଗ୍ରାଇଣ୍ଡ କରିବା, ସେଇଟା ଟିକେ ପାଣି ରିଲିଜ୍ କରିବ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବରେ ମୁଁ ଚିକଣ କରିକି ଗ୍ରାଇଣ୍ଡ କରିକି ନେଇ ଆସିଛି। ଏବେ ୟାକୁ ଆମେ ଗୋଟେ ବଡ଼ ବାଉଲକୁ ଟ୍ରାନ୍ସଫର୍ କରିନେବା। ଆଉ ୟାକୁ ଟିକେ ହେଲ୍ଦି ଆଉ ଚଟପଟା ବନେଇବା ପାଇଁ ଆମେ ଏଥିରେ କିଛି ପରିବା ଆଡ଼୍ କରିବା। ପ୍ରଥମେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ଠୁ ବି କମ୍, ମାନେ ଛୋଟ ସାଇଜ୍ର ଆଳୁକୁ ଏଥିରେ ଗ୍ରେଟ୍ କରିକି ଦେଇଦେଉଛି। ଗ୍ରେଟ୍ କରିକି ଦେବା ଦ୍ୱାରା କ'ଣ ହେବ ନା, ଆମ ଜଳଖିଆଟା ଖାଇବା ପାଇଁ ବେଶୀ ସ୍ୱାଦିଷ୍ଟ ଲାଗିବ। ଆପଣ ଚାହିଁଲେ ଆଳୁକୁ ଛୋଟ ଛୋଟ କାଟିକି ମଧ୍ୟ ଦେଇପାରନ୍ତି। ତା ସହିତ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ଚିଲି ଫ୍ଲେକ୍ସ ବା ଶୁଖିଲା ଲଙ୍କାକୁ ଟିକେ କୁଟିକି ଦେଇଦେବେ। ଆଉ ଏବେ ଏଥିରେ ଆମେ ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା କଞ୍ଚା ଲଙ୍କାର କଟା। ଲଙ୍କାର ପରିମାଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରନ୍ତି। ଆଉ ଯଦି ଛୁଆଙ୍କ ପାଇଁ ବନାଉଛନ୍ତି, ତେବେ ଲଙ୍କାକୁ ଏଠି ଟୋଟାଲି ସ୍କିପ୍ ମଧ୍ୟ କରିପାରନ୍ତି। ଏବେ ଏଥିରେ ଆମେ ଦେଇଦେବା 2 ପିଞ୍ଚ ପାଖାପାଖି ହଳଦୀ ଗୁଣ୍ଡ, ବାସ୍ ଟିକେ କଲର୍ ପାଇଁ। ତା ସହିତ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଏଥିରେ ଦେଇଦେଇଛି। ଯଦି ଆପଣ ପିଆଜ ଖାଉନଥିବେ, ତେବେ ଏଠି ପିଆଜକୁ ସ୍କିପ୍ କରିପାରନ୍ତି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଡଙ୍କିରେ କିଛି ତେଲକୁ ଭଲ ଭାବରେ ଗରମ କରି ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ସେଥିରେ ଅଧ ଛୋଟ ଚାମଚ ଦେଇଦେବା ଜିରା। ଜିରା ଟିକେ ଫୁଟିଗଲା ପରେ ଏଥିରେ ମୁଁ କିଛି ଭୃସଙ୍ଗ ପତ୍ରକୁ କାଟିକି ଦେଇଦେଉଛି। ଏଇ ଭୃସଙ୍ଗ ପତ୍ର ଏବଂ ଜିରା ତେଲର ଛୁଙ୍କକୁ ଆମେ ଏଥିରେ ଢାଳିଦେବା। ଏଇ ଛୁଙ୍କ ଦେବା ଦ୍ୱାରା ଆମ ଜଳଖିଆରେ ଗୋଟିଏ ବହୁତ ବଢ଼ିଆ ଫ୍ଲେଭର୍ ଚାଲି ଆସିବ। ତା ସହିତ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଆମେ ଏଇ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ ଅନ୍ୟ ସବୁ ପରିବା ମଧ୍ୟ ଆଡ଼୍ କରିପାରନ୍ତି, ଯେମିତିକି ବନ୍ଧାକୋବି, ବିନ୍ସ, କ୍ୟାପ୍ସିକମ୍, ଫୁଲକୋବି। ଆପଣଙ୍କୁ ଯେଉଁ ପରିବା ପସନ୍ଦ ଥିବ, ଏଥିରେ ଆପଣ ସେଟାକୁ ଆଡ଼୍ କରିପାରନ୍ତି, ଆଉ ଯେଉଁଟା ପସନ୍ଦ ନଥିବ ସେଟାକୁ ସ୍କିପ୍ ମଧ୍ୟ କରିପାରନ୍ତି। ତାପରେ ଦେଖନ୍ତୁ, ଏଠି ବ୍ୟାଟରକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏଇଭଳି କନସିଷ୍ଟେନ୍ସିରେ ହିଁ ବ୍ୟାଟରକୁ ରଖିବେ। ଯଦି ଆପଣଙ୍କ ବ୍ୟାଟର ଟିକେ ବହଳିଆ ଥିବ, ତେବେ ସେଥିରେ 1ରୁ 2 ଚାମଚ ପାଣି ଦେଇକି ଭଲ ଭାବରେ ମିଶାଇ ନେବେ। ମିଶାଇ ସାରିଲା ପରେ ତାହେଲେ ଆସନ୍ତୁ ଆମେ ଜଳଖିଆ ବନେଇବା। ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇରେ ପାଖାପାଖି 3ରୁ 4 ବଡ଼ ଚାମଚ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା, ଏଇ ଯେଉଁ ବ୍ୟାଟରରୁ ଗୋଟେ ଡଙ୍କି ତେଲରେ ଦେଇଦେବା। ଆଉ ତେଲରେ ଦେଇସାରିଲା ପରେ ଆମେ ତୁରନ୍ତ ତାକୁ ଟଚ୍ କରିବା ନାହିଁ। ଏଇ ଜଳଖିଆର ଉପରକୁ ଏମିତି ଟିକେ ତେଲ ଦେଇଦେବା, ଯାହାଫଳରେ କ'ଣ ହେବ ନା, ଉପର ପଟ ସାଇଡ଼୍ଟା ମଧ୍ୟ ଭଲ ଭାବରେ କୁକ୍ ହେଇଯିବ।
ଆଉ ଗୋଟେ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲା ପରେ ଆମେ ୟାକୁ ଓଲଟେଇ ନେବା ଆଉ ଆର ପଟ ସାଇଡ଼୍କୁ ମଧ୍ୟ ବହୁତ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଏଇ ଜଳଖିଆ ଖୁବ୍ କମ୍ ତେଲରେ ବନିକି ରେଡ଼ି ହେଇଯାଇଥାଏ। ଆପଣ ଚାହିଁଲେ ୟାକୁ ତାୱାରେ ଚକୁଳି ପିଠା ଟାଇପ୍ର ବନେଇ ପାରନ୍ତି। ଚକୁଳି ପିଠା ପରି ବନେଇବା ଦ୍ୱାରା ଏଇଟା ଆଉ ଟିକେ ହେଲ୍ଦି ମଧ୍ୟ ବନିଯିବ। ଏଇଠି ଦେଖନ୍ତୁ, ପାଖାପାଖି ଗୋଟେ ମିନିଟ୍ ପରେ ଜଳଖିଆ ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଜଳଖିଆକୁ ମଧ୍ୟ ବନେଇକି ରେଡ଼ି କରିନେବା। ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଜଳଖିଆ ମଧ୍ୟ ବନେଇକି ଦେଖାଉଛି। ଦେଖନ୍ତୁ, କେତେ ସହଜରେ ଆମ ସବୁ ଜଳଖିଆ ବନେଇକି ରେଡ଼ି ହେଇଯାଉଛି। ଏଇ ରେସିପିର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି, ଆମେ ବ୍ୟାଟରରେ ଦହି ଦେଇକି ଗ୍ରାଇଣ୍ଡ କରିଥିଲେ, ସେଥିପାଇଁ ଆମକୁ ବ୍ୟାଟରକୁ ରେଷ୍ଟ ଦେବାକୁ ମଧ୍ୟ ପଡ଼ିବ ନାହିଁ। ମାତ୍ର 5ରୁ 10 ମିନିଟ୍ ଭିତରେ ଆମେ ସବୁ ଜଳଖିଆକୁ ବନେଇକି ରେଡ଼ି କରିପାରିବା। ଆଉ ଏଇ ଜଳଖିଆକୁ ଛାଣିବା ପାଇଁ ମାତ୍ର ଗୋଟେ ମିନିଟ୍ରୁ ବି କମ୍ ସମୟ ଲାଗିବ। ଏଇ ଜଳଖିଆ ଆମର ଉପରୁ କ୍ରିସ୍ପି ବନିଥାଏ ଆଉ ଭିତରୁ ବହୁତ ହି ସଫ୍ଟ ବନିଥାଏ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ କେତେ କମ୍ ସମୟ ଭିତରେ କିଛି ଜଳଖିଆକୁ ବନେଇକି ରେଡ଼ି କରି ନେଇଛି। ୟାକୁ ଏଇଠି ମୁଁ ଟମାଟୋ କେଚପ୍ ସହିତ ସର୍ଭ କରିଛି। ଆପଣ ଗରମା ଗରମ ଚାହା କିମ୍ବା ଗ୍ରୀନ୍ ଚଟଣି ସହିତ ମଧ୍ୟ ସର୍ଭ କରିପାରନ୍ତି। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।